ନମସ୍କାର, ମୁଁ ବେଣୁଧର ବେହେରା, 11 ନମ୍ବର ୱାର୍ଡ଼, ପିପିଲି NAC।
ଗୋଟେ ଦିନ ପୂର୍ବରୁ ଆପଣ ଜିତିଥିଲେ, ଏବେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ମିଶି ନଥିଲୁ, ଏବେ ଆମେ ବିଜେଡ଼ି ଲୋକ। ଆଗରୁ ଆମେ ବିଜେଡ଼ିରେ ଥିଲୁ, ଏବେ ବି ବିଜେଡ଼ିରେ ଅଛୁ। କାରଣ ଆମର କିଛି ବ୍ୟକ୍ତିଗତ ସମସ୍ୟା ଥିଲା, କିଛି ଲୋକ ଆମର କିଛି ଖରାପ କରୁଥିଲେ, ଆମେ ସେଥିପାଇଁ ଆମେ ବିଜେଡ଼ିରେ ଥିଲୁ। ବିଜେଡ଼ି ପାଇଁ ଆଉ କୌଣସି ଦଳରେ ମିଶିନୁ। ଆମେ ଆମର ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଲୁ ଆଉ ଗୋଟିଏ ଭୋଟରେ ଆମେ ଜୟଯୁକ୍ତ ହେଇଛୁ। ଲୋକମାନଙ୍କର ଭରସା ଆମ ଉପରେ ରହିଲା ଆଉ ଲୋକମାନେ ମଧ୍ୟ ଚେଞ୍ଜ ହେଲେଣି, ତାଙ୍କର ସବୁ ପ୍ରକାର ସାହାଯ୍ୟ ଆମକୁ କରିଛନ୍ତି, ଆମକୁ ସାଥ ଦେଇଛନ୍ତି।
କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଆଗକୁ?
ଲକ୍ଷ୍ୟ ଏଇଆ ରଖିଛି, ଆମ ବିଧାୟକ ମହାଶୟଙ୍କୁ ସାହାଯ୍ୟ କରିବେ ଆମକୁ, ଆମେ ତାଙ୍କ କଥାରେ ସବୁ ପ୍ରକାର ଉନ୍ନତିମୂଳକ କାମ କରିବୁ। ମୁଁ ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କାମରେ ମୁଁ ବହୁତ ଅନୁପ୍ରାଣିତ ହେଇଛି ଏବଂ ଆମର ରୁଦ୍ର ଭାଇଙ୍କର କାମରେ ବି ମୁଁ ଇମ୍ପ୍ରେସ୍ ହେଇଛି। ବାକି ତାଙ୍କରି କାମରେ ମୁଁ ସବୁ ପ୍ରକାର ସାହାଯ୍ୟ କରିବି, କାରଣ ତାଙ୍କର କାର୍ଯ୍ୟକଳାପ ସବୁ ପ୍ରକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଜିନିଷ ଆମେ ଆମ ଆଖି ଆଗରେ ହେଉଛି, ଆମେ ବି ଦେଖୁଛୁ। ସେଥିପାଇଁ ଆମେ ସେଇ ଦଳକୁ ସାହାଯ୍ୟ କରିବା ଯିଏ ଆମକୁ ଭବିଷ୍ୟତରେ ଆମ ସାଙ୍ଗରେ ସାହାଯ୍ୟ କରିବ, ଆମର ସବୁ ଲୋକଙ୍କର ଉନ୍ନତି କରିବ, ମହିଳାମାନଙ୍କର ଉନ୍ନତି କରିବ। ଆଉ ରୁଦ୍ର ଭାଇ ଆମର ସବୁ ପ୍ରକାର ହେଲ୍ପ କରୁଛନ୍ତି ଆଉ ଆମକୁ କରିବେ, ଆମର ବିଶ୍ୱାସ ଆଉ ଭରସା।